ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ଭଲରେ ଥିବେ। ମୋର ସକାଳ ଆରମ୍ଭ ହେଇଥିବା କଞ୍ଚା ଆମ୍ବରୁ। ତ ଆମ ବାରିରେ ବହୁ ଗଛଟିଏ ଥିଲା, ସେ ଗଛରୁ ଆମେ କୁଣ୍ଡେ ଆମ୍ବ ପାରି ଆଣିଥିଲୁ, ଯେଉଁଥିରେ କି ଆଚାର ହେବ। ତ ଏଇଥିରେ ଫାଷ୍ଟ କଟା ହେଉଛି, ଯେଉଁଥିରେ ଧାନ କୁଟା କଟା ହୁଏ, ସେଇଥିରେ କଟା ହେଉଥିଲା ଆମ୍ବ, କାରଣ ଟାକୁଆ ବହୁତ ଟାଣ ହେଇଯାଇଥିଲା। ତ ଏଇ ଆମ୍ବରେ ଫାଷ୍ଟ ଆଚାର ହେବ, ତାପରେ ଆମେ ତାକୁ ଖାଇବା। ତ ଏଇଠି ମୋ ବଡ଼ ବୋଉ ଆସିକିରି ଆମ୍ବ ସବୁ ଯାକ କାଟି ନେଉଥିଲା, ମୁଁ ଛିଡ଼ା ହେଇକିରି ଭିଡ଼ିଓ ବନାଉଥିଲି। ଆଜିର ପାଗଟା ବହୁତ ହି ବଢ଼ିଆ ଥିଲା। ସକାଳୁ ସକାଳୁ ମୁଁ ଉଠି ଆଚାର ବନେଇବାର ଦେଖୁଛି, ମୋତେ ବହୁତ ଖୁସି ଲାଗିଲା। ଗାଁରେ ଏଇ ଛୋଟ ଛୋଟ ଜିନିଷରେ ହିଁ ବହୁତ ଖୁସି ଲାଗେ। ଛୋଟବେଳେ କେତେ ଆଚାର ବନେଇଛୁ ଆମେ ଆମ୍ବ କାଟିକିରି। ଇଏ ତ ବହୁତ ଅଳ୍ପ ଅଛି ଆମ୍ବ। ତାପରେ ଆଜି ଖରାବେଳର ଦୃଶ୍ୟ କିଛି ଦେଖି ନିଅନ୍ତୁ, କେତେ ବଢ଼ିଆ ଖରା ହେଇଥିଲା ଆଜି। ଗଛ ଫଛ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ମୁଁ ଯେତେ ପ୍ରକାର ପାଇଛି ସବୁ କ୍ୟାପଚର୍ କରିବାକୁ ଚେଷ୍ଟା କରିଛି। ଆମ ଗାଁର ସବୁ ପ୍ରକାର ଫୁଲ ଗଛ, ଗ୍ରୀନ୍ ସିନେରୀ ସବୁ। ରାତିରେ କିନ୍ତୁ ଅବସ୍ଥା ଖରାପ। ରାତିରେ ବହୁତ ଜୋରରେ ବର୍ଷା ହେଇଥିଲା, ବର୍ଷା ଘଡ଼ଘଡ଼ି। ତ ଏତେ ଦିନ ପରେ ବହୁତ ଜୋରରେ ବର୍ଷା ହେଇଥିଲା। ତାର ବିଜୁଳି ଘଡ଼ଘଡ଼ି ଆପଣ ଦେଖିପାରୁଥିବେ କେତେ ଜୋରରେ ମାରୁଛି। ବଟ୍ ମୋ ଫୋନ୍ର କାପାସିଟି ଏତେ ଭଲ ନୁହଁ ନାଇଟ୍ର, ସେଥିପାଇଁ ଭିଡ଼ିଓଟା ଭଲ ହେଇପାରୁନି, ସବୁ ବ୍ଲାକ୍ ବ୍ଲାକ୍ ହିଁ ଦେଖାଯାଉଛି। ସନ୍ଧ୍ୟାବେଳରେ ବହୁତ ସାରା ଫଟୋ ମୁଁ ଉଠାଇଥିଲି, ବଟ୍ ରାତିରେ ଅନ୍ଧାର ଯୋଗୁଁ କିଛି ଭିଡ଼ିଓ କ୍ଲିଅର୍ ଆସିନି। କିନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ ହିଁ ବହୁତ ବଢ଼ିଆ ଥିଲା। ରାତିର କଥା ହିଁ କିଛି ଅଲଗା ଥିଲା। ଦିନରେ ଯେତେ ଜୋର ଖରା ହେଉଥିଲା, ରାତିରେ ସେତେ ଜୋରରେ ବର୍ଷା ହେଇଯାଇଥିଲା। ବର୍ଷା ସହ ବିଜୁଳି ଘଡ଼ଘଡ଼ି ଆଉ ବହୁତ ଜୋରରେ ପବନ ବି ବହୁଥିଲା। କିଛି ସମୟ ପରେ ମୁଁ ତଳକୁ ପଳେଇ ଆସିଥିଲି, କାରଣ କାଳୁ ଆସିଥିଲା ଖାଇବା ପାଇଁ। ତାକୁ ମୁଁ ପିଠା ଚିରିକି ଦେଇ ଦେଇଥିଲି ଖାଇବା ପାଇଁ। ବହୁତ ଜୋର ବର୍ଷା ବାହାରେ ହେଉଥିଲା, ସେଥିପାଇଁ କାଳୁ ଆସି ଆମ ପାହାଚ ଉପରେ ଶୋଇପଡ଼ିଥିଲା। ରାତି ପାଖାପାଖି 10ଟା 10:30 ହେଇଯାଇଥିଲା, ତଥାପି ବର୍ଷା ବନ୍ଦ ହେଇନଥିଲା। ତାପରେ ମୁଁ ବି ପଳେଇ ଆସିଥିଲି ଖାଇବା ପାଇଁ। ମୁଁ ବି ଖାଇ ନେଇଥିଲି ଚକୁଳି ପିଠା। ଏଇ ପିଠା ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି। ବାସ୍, ଏତିକି ଥିଲା ମୋ ଆଜିର ମୋର କାହାଣୀ। ଯେମିତିକି ଆପଣଙ୍କୁ ମୁଁ ଦେଖିଲି କେତେ ଜୋର ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି ହେଉଥିଲା। ତା ପରଦିନର ସିନ୍ କେମିତି ଥିଲା, ଚାଲନ୍ତୁ ଦେଖିବା ଆଉ କିଛି ସମୟ ପରେ। ଖିଆପିଆ ସାରି ତ ମୁଁ ଶୋଇପଡ଼ିଥିଲି। ନେକ୍ସଟ ଡେ କ'ଣ ହେଲା ଦେଖିବା ଚାଲ।
ଫୁଲ ଗଛ ଲାଗିଥିଲା, ଏମିତି ପଡ଼ିଛି।
ସଫା ହେଇଯାଇଛି। ଗେଲି, ହାଏ। ସକାଳୁ ଉଠି ରାସ୍ତା ଉପରେ ଆସି ଦେଖିଲୁ କି ଆମ କଦଳୀ ଗଛଟି ଭାଙ୍ଗି ପଡ଼ିଛି। ଘର ପାଖରେ ନଡ଼ିଆ ଡାଳ ଖଣ୍ଡେ ପଡ଼ିଯାଇଛି। ତାପରେ ଦେଖିପାରୁଥିବେ କେତେ ଅବସ୍ଥା କେବଳ ସବୁଆଡ଼େ ପତ୍ର ଫତ୍ର ପଡ଼ିଛି। ଆଗେ ଆଗେ ଆମେ, ପଛେ ପଛେ କାଳୁ। ଆମକୁ ଦେଖିକିରି ଆମର ପିଛା କରିବାକୁ ଲାଗିଲା। ରାସ୍ତା ସବୁ ପାଣି ପାଣି ହେଇଯାଇଛି, ଆଉ କିଛିଟା ଗଛ ଫଛ ବି ଉପୁରି ଯାଇଛି।
ମାନେ ଆମେ ଏକ୍ଜାମ ଦେଇକି ବାହାରୁଛୁ ଘରକୁ ଆସିବୁ ବୋଲିକି।
ରାସ୍ତା ସୁନ୍ଦର ଦେଖାଯାଉଛି।
ଆମେ ଏକ୍ଜାମ
ହେଇ ଦେଖ, ଏଠି ଡାଳ ଭାଙ୍ଗି ଯାଇଛି।
ଆମେ ଏକ୍ଜାମ ଦେଇଥିଲୁ ଘରୁ ବାହାରିବୁ ବୋଲି ନା ଆସିବୁ ବୋଲି ଘରୁ।
ଆମ ଗାଁର କିଛିଟା ରାସ୍ତା ଭଲ ଥିଲା, ଆଉ କିଛିଟା ରାସ୍ତା ଭାଙ୍ଗି ଯାଇଥିଲା। ତାପରେ ନାଲି ମାଟି ପଡ଼ିଥିଲା। ନାଲି ମାଟି ପଡ଼ିଥାଏ ସବୁବେଳେ, ତାପରେ ବର୍ଷା ହେଲା ପରେ ନାଲି ପାଣି ହେଇଯାଏ। ଏଥର ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି ହେଇଗଲା। ରାସ୍ତା ନାହିଁ ଆମ ଗାଁରେ, ସବୁଆଡ଼େ ଟିକେ ଟିକେ ପାଣି। ଗ୍ରାଉଣ୍ଡ ରିପୋର୍ଟିଂ।
ଆମେ ପାଣି ଭିତରେ ଡଙ୍ଗା ପକେଇ ଯାଉଛୁ।
ହଁ, ନିହାତି। ଏମିତି ଚାଲ। କଣ ଗାଡ଼ି ଚାଲିପାରୁନି? ଚାଲ ଚାଲ, ଶିଖିବ ନା। ମୁଁ ଗାଁକୁ ନଥିଲେ ମୁଁ ବି ଚାଲିନଥାନ୍ତି। ମୁଁ ଗାଁକୁ ନଥିଲେ ମୁଁ ବି ଚାଲିନଥାନ୍ତି। ମୁଁ ଆସେ, ମୁଁ ଆସିବି କଣ ପାଇଁ? ତ ନିଜେ ପ୍ରଥମ କଥା, ମୁଁ ଆସିବି କଣ? ବର୍ଷା ଦିନ ଆରମ୍ଭ ହେଇଗଲା ବୋଲି ତ। ଓ ମୁଁ ରାସ୍ତା ଦେଖୁଛି, ଗ୍ରାଉଣ୍ଡ ରିପୋର୍ଟିଂ କରୁଛି ରାସ୍ତା କେମିତି ହେଇ ଛୋଡ଼େ କୁକୁର ଅଛି, ଦିଟା କୁକୁର। କଣ ବର୍ଷା ହେଲା ଶୁଣି ଯାଉଛି। ଆଉ କେତେ ବର୍ଷ ଶୁଣିବି ମୁଁ?
ରାସ୍ତା
ପୋଲ କାମ ତ ହଉଛି, ଆଉ ରାସ୍ତା କାମ ଶୁଣୁ। ହବ ହବ। ଏ ଚାଲ ଚାଲ, ଆଉ କେତେ ସମୟ ଠିଆ ହବ? ଚାଲ। ମୁଁ ଗୋଟେ ଭଲ ଇଏ ଭିଡ଼ିଓ ଟିକେ ବନେଇବି। ଯେତେ ରାସ୍ତା ଚାଲିକି ଆସିଲି କାଦୁଅରେ। କୋଉ ପଟେ? ସେପଟେ ବୁଲିବି। ହଁ, ବୁଲିବି। ମୁଁ ଷ୍ଟ୍ରଗଲ୍ ଦେଖିବାକୁ ଚାହୁଁଛି, କିଏ କେତେ ଷ୍ଟ୍ରଗଲ୍ କରୁଛି ରାସ୍ତାରେ। ଆମେ ଚାଲୁଛୁ ଷ୍ଟ୍ରଗଲ୍। ଆଗକୁ ଚାଲ, ତମେ ଆଗକୁ ଚାଲ, ଭିଡ଼ିଓ କରୁଛି, ତମେ ଆଗକୁ ଚାଲ।
ଗ୍ରାଉଣ୍ଡ ରିପୋର୍ଟିଂ କରୁଛି ପୁରା। ତମେ ଆଗକୁ ଚାଲ, ଚାଲ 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 ଚାଲ। ପୋଲ କାମ ସବୁଠାରୁ ଭଲ। ପୋଲ କାମରେ ପାଣି ପଶିଯାଇଛି। ଦେଖିବା, 3 ମିନିଟ୍ ଖଣ୍ଡେ ଲାଗିବ ଆମକୁ ପହଞ୍ଚିବା ପାଇଁ ମଙ୍ଗଳ। ଛୋଟ ମୋଟ କେତେ ଗାତ।
ସାଇକେଲ କି ଅବସ୍ଥା ହେଇଥିଲା!
ପେଲି ପେଲି ଆସି ପାରୁନଥାନ୍ତି କାଲି।
ଆସି ପାରିନଥାନ୍ତା ସାଇକେଲ ଅବସ୍ଥା। ତୁ ତ ବସି ପାରିନଥାନ୍ତୁ, ପ୍ୟାନ୍ ନଷ୍ଟ ହେଇଯାଇଥାନ୍ତା। ପଛ ପୁରା ପୁରା ମାଟି ମାଟି ମାଟି। ଆମ ଘରେ ସୁଇମିଂ ପୁଲ ହେଇଯାଇଛି।
ଏତେ ବଡ଼।
ଆଉ ଯୋଉ ପୁଟିକା ନୁହଁ, ସେଇଠି ବର୍ଷା ରାତି ସାରା ପାଣି ପଡ଼ି ସୁଇମିଂ ପୁଲ ହେଇଯାଇଥା, ଖେଳିଥାନ୍ତୁ।
ରାସ୍ତା ସରିଗଲା, ରାସ୍ତା ସରିଗଲା।
ଏବେ ପିଚୁ ରାସ୍ତା।
ଏବେ ପିଚୁ ରାସ୍ତା ଆଇଲା। କିଛି ଠିକ୍ କଲୁନି କାଲି। ହଁ, ମୁଁ ଚାଲି ଚାଲି ଯାଉଛି, ମୁଁ ରହିବି। ଆସିଲା ବେଳେ ଆମେ ଦେଖିଲୁ ସ୍କୁଲ ପଡ଼ିଆ ଭିତରକୁ ଗାଡ଼ି ପଶିଯାଇଛି। ତାପରେ ଯେତିକ ମାଟି ଥିଲା ସବୁ ଚକଡ଼ି ଦେଇଛି। ତାପରେ ଆମେ ଏପଟ ଘରକୁ ପଳେଇ ଆସିଥିଲୁ। ଏପଟ ଘରେ ଏଇ ନୂଆ ଘର କାମ ଏତିକି ବାଟ ବାକି ଅଛି। ମୁଁ ଏଇଠି ଆସିଥିଲି ଟିକେ ଘର କାମରେ। ତାପରେ ଆମ ଘରକୁ ବି ପଳେଇ ଆସିଲି। ଗଛଟା ଆଗରୁ କିଛି ଏମିତି ଥିଲା, ତାପରେ ଗଛ କଟା ଚାଲିଛି, ଦେଖିପାରୁଥିବେ। କାଲି ଯେଉଁ ଭିଡ଼ିଓରେ ମୁଁ ଦେଖେଇଥିଲି କି ଗଛ ଆଉ କିଛିଟା ଅଛି, ସେଇ ଗଛକୁ ବି ସେମାନେ କାଟିଦେଲେ। ସେ ଗୋଟାଏ ଗଛ ହିଁ ବଞ୍ଚିଛି, ଆଉ ଫାଳେ ଗଛ, ଦୁଇଟା ଗଛରୁ ଗୋଟେ ଗଛ କଟା ସରିଛି ଟୋଟାଲ୍। दोस्तों, बहुत बुरा लग रहा है कि किसका घर बनने वाला है वहाँ पर, तो इसलिए वो पेड़ काट दे रहे हैं। तो वहाँ पर 2-3 पेड़ थे जो कि कट चुके हैं और आज ये पेड़ भी काटा जाएगा। तो मुझे बहुत ज़्यादा बुरा लग रहा है। तो 25-30 साल हो गए, मैंने मेरे पैदा होने से पहले ही वो पेड़ था। तो मुझे लिटरली बहुत ज़्यादा बुरा लग रहा है क्योंकि वो पेड़ काट रहे हैं। 1 ମେ 2026 ସବୁଯାକ ଗଛ କଟା ସରିଛି, ଆପଣ ଦେଖିପାରୁଥିବେ। ଚାଖଣ୍ଡା ଗଛ ଦୁଇଟା କଟା ସରିଛି, ଆଉ ଖଣ୍ଡେ ଡାଳ ହିଁ ବସ୍ ବଞ୍ଚିଛି। ତା ଆଖପାଖ ଯେତିକ ଜଙ୍ଗଲ ଥିଲା ସବୁ ସଫା ହେଇଗଲା। ସବୁ ଡେଭଲପମେଣ୍ଟ ନାଁରେ କେବଳ ଗଛ କାଟିବା ହିଁ ହେଉଛି। ଗଛ କାଟିବା କାହା ପାଇଁ କ'ଣ ହେଇପାରେ? ମୋତେ ତ ବହୁତ କଷ୍ଟ ହୁଏ। ଲୋକମାନେ ଗଛ ଯେଉଁ ହିସାବରେ କାଟିଥାନ୍ତି, ସେଇ ହିସାବରେ ଗଛ ଗୋଟେ ଲଗେଇ ନଥାନ୍ତି। ଗୋଟେ ଗଛ ହେବା ପାଇଁ ଯେତିକି ବର୍ଷ ଲାଗେ ସମୟ, ତାର ବସ୍ କିଛି ଘଣ୍ଟା ଭିତରେ ହିଁ ଗଛ କାଟି ଲୋକମାନେ ସଫା କରିଦିଅନ୍ତି। ଆମ ବାରି ପାଖର ସବୁଯାକ ଗଛ କଟିଯାଇଛି। Last one line, save trees. ତ ମୋତେ ବହୁତ ହି ଦୁଃଖ ଲାଗୁଛି, ସେଇଥିପାଇଁ ମୁଁ ଏ ଭିଡ଼ିଓ ବନେଇ ସେୟାର କରୁଛି। ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।